ନମସ୍କାର। 23 ତାରିଖ ଦିନ ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେଥିରେ ବିଭିନ୍ନ ପ୍ରକାର ଦାବି ସବୁ ଥିଲା। ସେଗୁଡ଼ିକ ତଳେ ବି ଲେଖିଦେଉଛି। ତା ସହିତ ଆମର ଯେଉଁ ହାତୀ ଆସୁଛି ରାସଗୋବିନ୍ଦପୁର ଏରିଆକୁ, ତାକୁ କେମିତି ସରକାର ବ୍ୟବସ୍ଥା କରିବେ, କେମିତି ଗାଁକୁ ଗାଁକୁ ଜଳ ପହଞ୍ଚିବ ତା ବ୍ୟବସ୍ଥା କରିବେ ଏବଂ ବେକାର ଯୁବକ ଯୁବତୀମାନଙ୍କୁ କିଭଳି ନିଯୁକ୍ତି ଦେବେ ଏବଂ ତତ୍ ସହିତ ସରକାର କହିଥିବା 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିକ୍ କେମିତି ପାଇବେ ଏବଂ ଯେଉଁ ସରକାରୀ ଘର ଆବାସ ଯୋଜନା ଅନୁସାରେ ମିଳୁଛି, ତା ପାଇଁ ବାଲି ମିଳୁନାହିଁ, ତା'ର ପଦକ୍ଷେପ ନେବେ। ଏଇଭଳି ସାତଟି ଦଫା ନେଇ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାସଗୋବିନ୍ଦପୁର ବ୍ଲକର ବିଡ଼ିଓଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ବିଷୟରେ ସେମାନଙ୍କ ସହିତ ଟିକେ କଥା ହୋଇ ଜାଣିବା ସେମାନେ କ'ଣ କହୁଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି।
ମୋ ନାମ ହେଲା ତରେନ ସେନାପତି। ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବାରିପଦା ଟାଉନ ସଭାପତି ଅଛି। ଆଜି ଯେଉଁ ଆମେ ଏଠି ରାସଗୋବିନ୍ଦପୁର ବ୍ଲକରେ ଏକତ୍ରିତ ହେଇଛୁ, ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆଜି ଆମର ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ରାସଗୋବିନ୍ଦପୁର ବ୍ଲକର ଆମର କର୍ମୀ ବୃନ୍ଦମାନେ ଏଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ ଏବଂ ଆମେ ଆମର କିଛି ସାତ ଦଫା ଦାବି ନେଇକି ଆମେ ଆସିଥିଲୁ। ତେଣୁ ଆମର ଦାବି ଗୁଡ଼ା ହେଉଛି, ପାନୀୟ ଜଳ ଅଭାବ ରହୁଛି। ପାନୀୟ ଜଳ ଅଭାବ ରହିବାରୁ ତେଣୁ ସେ ବାବଦକୁ ମଧ୍ୟ ଏବଂ ଏଇ ଯେଉଁ ଆମର ସୁକୁଲ ଭାଇ କହିଲେ, ଏଠି ଗୋଟେ ଯାତ୍ରୀର ପ୍ରତୀକ୍ଷାଳୟ ହେବା ଆବଶ୍ୟକ ନିହାତି ରହିଛି ଏବଂ ଯେଉଁ ହାତୀ ଯେଉଁ ଆସିକି ଘର ଦ୍ୱାର କ୍ଷୟକ୍ଷତି କରୁଛନ୍ତି, ସେଇଟା ବି ଗୋଟେ ମୁଖ୍ୟ ଦାବି ରହିଛି। ତେଣୁ ଆଉ ଆମର ଯେଉଁ ଆଜି ସାତ ଦଫା ଦାବି ନେଇକି ଆମେ ଆସିଛୁ, 300 ୟୁନିଟ୍ ବିଜୁଳି ମଧ୍ୟ ଆମର ଗୋଟେ ମୁଖ୍ୟ ଦାବି ରହିଛି ଏବଂ ରାସଗୋବିନ୍ଦପୁର ବ୍ଲକର ଶିକ୍ଷା, ବେକାର ଯୁବକ ଯୁବତୀମାନଙ୍କର ସରକାରୀ ସ୍ତରରେ ନିଯୁକ୍ତି ଦେବାକୁ ଆମର ଦାବି। ତେଣୁ ଏଇଭଳିଆ ବହୁତ ଯେଉଁ ସାତ ଦଫା ଦାବି ନେଇକି ଆମେ ଆସିଥିଲୁ। ତେଣୁ ଏଇ ସାତ ଦଫା ଦାବି ଆଜି ଆମେ ବିଡ଼ିଓ ସାରଙ୍କ ଜରିଆରେ ରାଜ୍ୟ ସରକାରକୁ ଦେବା ପାଇଁ ଆସିଥିଲୁ। ତେଣୁ ଆମେ ଭାବୁଛୁ ଏହା ଯେତେ ଶୀଘ୍ର ହେଇପାରିବ, କାର୍ଯ୍ୟକାରୀ ହେଇପାରିବ, ଆମେ ବହୁତ ଉପକୃତ ହେଇଥାନ୍ତୁ।
ମୋ ନାଁ ହେଉଛି ସୁକୁଲ ମାର୍ଡି, ରାସଗୋବିନ୍ଦପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବ୍ଲକ ସଭାପତି।
ଆଜି ଯେଉଁ ବ୍ଲକକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମ ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ସମସ୍ୟା ସାତ ଦଫା ଦାବି ନେଇ ଆମେ ଆଜି ସବୁ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବିଡ଼ିଓଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦଉଛୁ ବିଡ଼ିଓଙ୍କ ଦ୍ୱାରା।
ତ ଏଇ ଯେଉଁ ସାତ ଦଫା ଦାବି ଆପଣ କହିଲେ, ସେଥିରୁ ପ୍ରମୁଖ ଦାବି କ'ଣ ଅଛି ଆପଣଙ୍କର?
ଆଜ୍ଞା। ପ୍ରମୁଖ ଦାବି ହେଉଛି ଆମ ରାସଗୋବିନ୍ଦପୁର ଅଞ୍ଚଳରେ ହାତୀ ଉପଦ୍ରବ, ଘର ଭାଙ୍ଗୁଛି, ଚାଷ କ୍ଷତି କରୁଛି ପ୍ରତ୍ୟେକ ଦିନ।
ତ ଏହାର ସ୍ଥାୟୀ ସମାଧାନ ଆଉ କ'ଣ ଦାବି ଅଛି?
ଆଉ ସବୁ ଦାବି ଗୁଡ଼ିକ ହେଉଛି ଆମର ନଳଗଜା ପଞ୍ଚାୟତ ଛକଠାରେ ଗୋଟେ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ କରିବା, ବିଭିନ୍ନ ସ୍କୁଲ ଗୁଡ଼ାକରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ସେସବୁ ପାନୀୟ ଜଳର ଅଭାବ ରହିଛି। ତା ସାଙ୍ଗକୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଠିକ୍ ଭାବେ ଚିକିତ୍ସା ପାଇପାରୁନାହାନ୍ତି। ଅଳ୍ପକେ ରୋଗୀ ମାନେ କମ୍ ରୋଗୀ ବି ମାନେ ରେଫର ହେଉଛନ୍ତି ବାରିପଦାକୁ। ଏସବୁ ଆମ ଦାବି ଗୁଡ଼ାକ ରହୁଛି। ଏସବୁ ଆମେ ପାଖରେ କେମିତି ପାଇପାରିବୁ, ସେଥିପାଇଁ ଆଜି ଆମେ ରାସଗୋବିନ୍ଦପୁର ବିଡ଼ିଓଙ୍କୁ ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦଉଛେ ଗୋଟେ ୟାଙ୍କ ଜରିଆରେ ଦାବି ଗୁଡ଼ାକ, ଯେମିତି ସରକାର ଏହାର ବିଚାର କରି ଅତି ଶୀଘ୍ର ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ନିବେଦନ କରୁଅଛୁ।